ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟସ୍ ନିଶ୍ଚିନ୍ତ ଜଣାଇବେ। ଆମର ଆଜି ଏଠି ପ୍ରବଳ ବର୍ଷା ହେଉଛି। I think 2ଟା 2:30 ହେଲାଣି ଆଉ ଆମେ ଏଯାଏଁ ଖାଇନୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବର୍ଷା। ବର୍ଷା ଟିକେ କମିଛି, ନହେଲେ ପ୍ରବଳ ବର୍ଷା ସାଙ୍ଗରେ ଘଡ଼ଘଡ଼ି। ଆଉ ମୋ ଝିଅକୁ ଦେଖନ୍ତୁ, ସେ ଭଲ ଅଛି। ଆପଣମାନେ କେମିତି ଅଛନ୍ତି?
କେମିତି ଅଛନ୍ତି? ଆଉ ଖାଇସାରିଲି।
ମୁଁ ଖାଇସାରିଲିଣି। ଆପଣମାନେ ଖାଇସାରିଲେଣି?
ଆପଣ ଖାଇସାରିଲି।
ହଉ ଫ୍ରେଣ୍ଡସ୍, ମୁଁ ଚାଲି ଖାଇବି। ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ଆମର ଲଞ୍ଚରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଲଞ୍ଚ ଆସିକି ଥୁଆ ହେଇଛି। ବାପ ଝିଅ ଖାଇସାରିଲେଣି, ମୋ ପାଇଁ ଏଠି ଥୁଆ ହେଇଛି। ଆମର ଆଜି ହେଇଛି ଭାତ, ବଡ଼ିଚୁରା, କଲରା ଭଜା, ଶାଗ ମୁଗ ଆଉ ସଜନା ଛୁଇଁ ଭଜା। ଆଳୁ ଥିଲା ଯେ ଆଳୁ ମୁଁ ଯେହେତୁ ଖାଏନି, ମୋର ଖାଲି ଛୁଇଁ ଭଜା। ଆଉ ସେ ମୋ ଝିଅକୁ ଦେଖନ୍ତୁ, ସେ କେତେ କ'ଣ କହିବ ଏଇନା। କ'ଣ ହେଇଛି ମାମା? ସେଟା କ'ଣ? ବଡ଼ି? ହଁ, ଆଉ ଶାଗ, ଆଉ କଲରା ଭଜା, ଆଉ ଛୁଇଁ ଭଜା। ତମେ ଖାଇସାରିଲଣି? ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଯାଉଛି ଖାଇବି। ତମେ ଯାଅ, ବାବା ପାଖେ ଶୋଇବ। ଯାଅ, ବାବା ପାଖେ ଶୋଇବ, ଯାଅ। ନାଇଁ, ଶୋଇବ, ଯାଅ। ସୁନା ଝିଅ ଦୁଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ହେଇ ଚାଲିଛି ଆଉ ଆମର ଏଇଠି ଗୋଟେ ଗଛର ଡାଳ ଆସି ଏଇଠି ପଡ଼ିଛି। ଏଇ ଦେବଦାରୁ ଗଛର ଡାଳ ଆମ ଘର ଦୁଆର ଆସି ପଡ଼ିଛି। ମୁଁ ସେପଟେ ଝିଅ ପାଇଁ ଶୋଇଥିଲି, ଏତେ ଜୋର ସାଉଣ୍ଡ ହେଲା, ଦେଖିଲା ବେଳକୁ ଗୋଟେ ଗଛ ଡାଳ ଆସି ଏଇଠି ପଡ଼ିଛି। ଆଉ ଏଇଠି ପଣସ ଗୁଡ଼ା ପାଚିଗଲାଣି, ସିଏ ବି ଗୋଟେ ଗୋଟେ ହେଇକି ପଡ଼ୁଛି ଏବେ। ଆଜି ତ ପଡ଼ିନି, କାଲି ପଡ଼ିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପଣସ ହେଇଛି ଗଛରେ। ଆଉ ପ୍ରବଳ ବର୍ଷା ହେଉଛି, ଜମା କମିବା ନାହିଁ ନଉନି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପିଜ୍ଜା ବନେଇବି। ଆଉ ଆପଣମାନେ ତ ଜାଣିଥିବେ, ପିଜ୍ଜା ହେଉଛି Italian food, Italian pure food. ତ ଆମେ ଆଜି ଘରେ ଯାହା ବି ସାମଗ୍ରୀ ଅଛି, ସେଇଥିରେ ଆଜି ବନେଇବା। ଆପଣ ତ ପିଜ୍ଜା, ଚିକେନ୍ ପିଜ୍ଜା ଖାଇଥିବେ, ପନିର ପିଜ୍ଜା ବି ଖାଇଥିବେ। ତ ମୁଁ ଆଜି ଗୋଟେ ନୂଆ ଟ୍ୱିଷ୍ଟରେ ଆଜି ମୁଁ ପିଜ୍ଜା ବନାଉଛି। ତ ଚାଲନ୍ତୁ, ଆପଣ ଆଗ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ରେଡ଼ି କରିଛି। ଏଠି ମୁଁ ଭେଜିଟେବୁଲ୍ ସବୁ, ପିଆଜ, କ୍ୟାପ୍ସିକମ୍, ଟମାଟୋ ଏଠି କାଟିକି ରଖିଦେଇଛି। ଆଉ ବେକିଂ ପାଉଡ଼ର ନେଇଛି ପିଜ୍ଜାର do ବନେଇବା ପାଇଁ, ଆଉ କିଛି ବେକିଂ ସୋଢ଼ା ବି ନେଇଛି। ମୋତେ ଯେହେତୁ ମୋଜରେଲା ଚିଜ୍ ମିଳିଲା ନାହିଁ, ମୁଁ ଏଇ ନର୍ମାଲ୍ ଚିଜ୍ ବନେଇରେ କରିବି ଆଜି ପିଜ୍ଜା। ଆଉ ଏଇଟା ହେଉଛି ଫନ୍ ଫୁଡ଼୍ସର ପାସ୍ତା ଆଣ୍ଡ ପିଜ୍ଜା ସସ୍। ଆଉ ଏଠି ମୁଁ ମଇଦା ରଖିଛି, ଆଉ ଏଠି ଦହି ବି ରଖିଛି ପିଜ୍ଜା do ବନେଇବା ପାଇଁ। ତ ଆଜିର ଟ୍ୱିଷ୍ଟ କ'ଣ ଅଛି ପିଜ୍ଜାର, ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଟ୍ୱିଷ୍ଟ ହେଲା ଘରେ ବନେଇବା ଆମେ ଯେଉଁ ସୋୟାବିନ୍, ସେ ସୋୟାବିନ୍ରେ ମୁଁ ଆଜି ବନେଇବି ପିଜ୍ଜା। ତ ଆପଣ ଦେଖିବେ, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଏଇଟାକୁ, ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ବନେ ଏଇ ପିଜ୍ଜାଟା। ତ ଚାଲନ୍ତୁ, ଆମେ ଏଇନା ପ୍ରିପେୟାର କରିବା ପିଜ୍ଜା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇନା ପିଜ୍ଜାର do ବନେଇବା। ମୁଁ ଏଇଠି ମଇଦା ନେଇ ନେଇଛି। ମଇଦାକୁ ଭଲ ଭାବରେ ଛାଣି ଦେଇଛି। ଯଦି ସେଥିରେ କିଛି ପୋକ ଫୋକ ଥିବ, ତାହେଲେ ବାହାରିଯିବେ। ଦେଖନ୍ତୁ, ମଇଦା ପୁରା ଛାଣିକି ରେଡ଼ି। ଆଉ ମୁଁ ଏଇନା ହାଫ୍ ଚାମଚ ଲୁଣ ନେବି, ଆଉ ହାଫ୍ ଚାମଚ ବେକିଂ ସୋଢ଼ା ନେବି, 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ମୁଁ ନେବି। ତାକୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ମୁଁ ହାଫ୍ ଚାମଚ ଚିନି ବି ନେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ଫ୍ରେଶ୍ ଦହି ନେଇଛି 4ରୁ 5 ଚାମଚ। ଆପଣଙ୍କ do ଅନୁସାରେ ଆପଣ ଯେତିକି ଦହି ନେଇପାରିବେ। ମୁଁ ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ଚକଟି ଦେଉଛି ଅଟାଟାକୁ, ମଇଦାଟାକୁ। ତାକୁ 15 ମିନିଟ୍ ଯାଇକା କି 12 ମିନିଟ୍ ଯାଇକା ଆମେ ଭଲ ଭାବରେ ଚକଟି ନେବା। ମଝିରେ ମଝିରେ ତେଲ ବି ଦେଉଥିବା। ତେଲ ଦେଲେ ସେ ଡୋଟା ବହୁତ ନରମ ହେବ ଆଉ ଯେଉଁ ଚିକଟା ହେଇକି ଲାଗୁଛି, ସେଇଟା ଲାଗିବନି। ତ ଆମେ ଏଇନା ତାକୁ କଭର୍ କରିଦେବା। ଦେଖନ୍ତୁ, ମୋର 12 ମିନିଟ୍ ହେଇଗଲାଣି। କେତେ ସଫ୍ଟ ଆଉ କେତେ ଫୁଲକା ଫୁଲକା ହେଇଛି ଡୋଟା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଓଭେନର ପିଜା ପ୍ୟାନ୍। ମୁଁ ଏଥିରେ do ନେଇକି ତାକୁ ଭଲ ଭାବରେ ଫ୍ଲାଟ୍ କରିଦେଇଛି। ଟିକେ ମୋଟା ରଖିଛି ଡୋଟାକୁ। ସାଇଡ଼୍ରେ ଏମିତି ଫିଙ୍ଗରରେ ମୁଁ ଗୋଟେ ସାଇଡ଼୍କୁ ଏମିତି ଦାବି ଦେଇଛି ଆଉ ମଝି ଅଂଶଟାକୁ ଏମିତି ଫୁଲକା ରଖିଛି। ଏବେ ଆମେ ଫୋକ୍ ସାହାଯ୍ୟରେ ତାକୁ ଏମିତି ମଝିରେ କଣା କଣା କରିଦେବା। ଏମିତି ମଝିରେ କଣା କରିବା ଦ୍ୱାରା ପିଜାର ବେସ୍ଟା ଭଲ ଭାବରେ ବେକ୍ କରିବ ଆଉ ବହୁତ ହି ସଫ୍ଟ ରହିବ। ତ ଦେଖନ୍ତୁ, ମୁଁ ଚାରିପଟୁ ଏମିତି ଫୋକ୍ ସାହାଯ୍ୟରେ କଣା କରିଦେଇଛି। ତାପରେ ଆପଣ ଚାହିଁଲେ ବଟର୍ ବି ଗ୍ରୀସ୍ କରିପାରିବେ, ଯେହେତୁ ମୁଁ ତେଲ ଗ୍ରୀସ୍ କରିଥିଲି ଅଟା ଡୋ କଲାବେଳେ। ତ ତାପରେ ମୁଁ ପିଜା ସସ୍ ତାକୁ ସେଥିରେ ଭଲ ଭାବରେ ଖେଳେଇ ନେବି ଚାରିପଟୁ। ଆପଣ ଚାହିଁଲେ ଟମାଟୋ ସସ୍ ବି ଆଡ଼୍ କରିପାରିବେ, ସିଜୱାନ୍ ସସ୍ ବି ଆଡ଼୍ କରିପାରିବେ। ମୋ ପାଇଁ ଯେହେତୁ ପିଜା ସସ୍ ଥିଲା, ମୁଁ ପିଜା ସସ୍କୁ ଚାରିପଟୁ ଏମିତି ଖେଳେଇକି ଦେଇଦେଇଛି ଭଲ ଭାବରେ। ତାପରେ ମୁଁ ସେଥିରେ ଚିଜ୍ ଆଡ଼୍ କରିଛି। ଆପଣ ନିଜ ଟେଷ୍ଟ ଅନୁସାରେ ଯେତିକି କ୍ୱାଣ୍ଟିଟିର ଚିଜ୍ ଆଡ଼୍ କରିପାରିବେ। ତାପରେ ମୁଁ ସେଥିରେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେବି, କ୍ୟାପ୍ସିକମ୍, ଓନିଅନ୍ ଆଉ ଟମାଟୋ ଆଉ ସୋୟାବିନ୍ ବଡ଼ି। ତାକୁ ଆମେ ଭଲ ଭାବରେ ସିଝେଇକି ଭାଜିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେବି ଭଲ ଭାବରେ। ଆପଣ ଚାହିଁଲେ ଏଥିରେ ମସରୁମ୍ ଆଉ ବେବି କର୍ନ, ପନିର ବି ଚାହିଁଲେ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଯେତିକି ଥିଲା, ମୁଁ ସେତିକି ଆଡ଼୍ କରିଛି।
I want you and only you. So I'll keep waiting for you. It's the only thing that I can do to keep my composure. Oh, I need you closer. I want you and only you.
ଦେଖନ୍ତୁ, ଆମ ପିଜା ଟପିଂ ଭଲ ଭାବରେ ହେଇଗଲା। ତ ଆମେ ତା ଉପରେ ଏଇନା ଚିଜ୍ ଆଡ଼୍ କରିବା। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ଚିଜ୍ ବି ଆଡ଼୍ କରିପାରିବେ। ଆପଣ ପିଜା ବେସ୍ଟା ଯେତେ ମୋଟା ରଖିବେ, ସେ ସେତେ ସଫ୍ଟ ହେବ, ଆଉ ଯଦି ପତଳା ରଖିବେ, ତାହେଲେ ସେଇଟା ସଫ୍ଟ ହେବନି। କ୍ରଞ୍ଚି ହେବ, ବଟ୍ ସଫ୍ଟ ହେବନି। ପିଜାକୁ ଆମେ ଏଇନା ଓଭେନରେ କନଭେକ୍ସନ୍ ମୋଡ଼୍ରେ 180 ଡିଗ୍ରୀ ସେଲସିୟସ୍ 16 ମିନିଟ୍ରେ ବେକ୍ କରିବା। ଦେଖନ୍ତୁ, ଆମର ବେକ୍ ହେଉଛି, ଆମର ରେଡ଼ି ହେଇଗଲା ଏଠି ପିଜା। ବହୁତ ହି ଟେଷ୍ଟି ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପିଜା ଭଲ ଭାବରେ ବେକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ୟାକୁ ଏଇନା ଗରମ ଗରମ ଭଲ ଭାବରେ କାଟିଦେବା, ପିସ୍ ପିସ୍ କରିଦେବା, ତାପରେ ଆମେ ଆଉ ଖାଇବା। ଆପଣ ଯେତେ ବି ଚିଜ୍ ଦେବେ, ସେଇଟା ବହୁତ ହି ଟେଷ୍ଟି ହେବ। ଫ୍ରେଣ୍ଡସ୍, ରାତିରେ ଆଜି ଡିନର ବାହାରୁ ଆସିଛି। ଆଉ ସିଏ କହିବ। ହଁ, କ'ଣ କୁହ? ବିରିୟାନୀ। ଆଉ କ'ଣ ଆଣିଛ? ବିରିୟାନୀ ନାହିଁ? ଆଉ କ'ଣ ଆଣିଛ?
ନାନ୍ ଆଉ ମାଛ ଆଉ ଅଣ୍ଡା ତଡ଼କା ଆଉ ଚଣା।
ଓହୋ, ନାନ୍, ଅଣ୍ଡା ତଡ଼କା, ମାଛ ଆଉ ଚନା ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇନା ନାନ୍ ବାହାର କରିବି। ହଜବେଣ୍ଡ ବହୁତ ଅଧିକ ନେଇ ଆସିଛନ୍ତି ନାନ୍, ଆଉ ଆମେ ଖାଇପାରିଲୁନି। ଯେତିକି ଖାଇଲୁ ଆଉ ସବୁ ରଖିଦେଇଥିଲୁ। ଆଉ ଏବେ ଆମେ କ'ଣ ଏଇଟା ବୋଧେ ଅଣ୍ଡା ତଡ଼କା, ହଁ, ଅଣ୍ଡା ତଡ଼କା। ଆଉ ଏଇଟା ହେଲା ଫିସ୍ କରି, ଆଉ ଗୋଟେ ହେଲା ଚନା ମସଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।